କଂଗ୍ରେସ ଦଳର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ କାହ୍ନୁଚରଣ ଲେଙ୍କାଙ୍କ ସ୍ମୃତିରେ 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱ ଥିବା ଟାଙ୍ଗୀ ହନୁମାନ ମନ୍ଦିରରେ ଏକ ସ୍ମୃତିସଭା ଅନୁଷ୍ଠିତ ହୋଇଯାଇଛି। କଂଗ୍ରେସ ଯୁବନେତା ତଥା ସମାଜସେବୀ ହରିବନ୍ଧୁ ଶତପଥୀଙ୍କ ଅଧ୍ୟକ୍ଷତାରେ ସ୍ମୃତିସଭାର ଆୟୋଜନ କରାଯାଇଥିଲା। ସ୍ୱର୍ଗତ କାହ୍ନୁଚରଣ ଲେଙ୍କା ଟାଙ୍ଗୀ ଚୌଦ୍ୱାର ପ୍ରତି ଥିବା ଅବଦାନ ଓ ଦୂରଦର୍ଶୀ ଚିନ୍ତାଧାରା ବିଷୟରେ ବକ୍ତାମାନେ ବକ୍ତବ୍ୟ ଦେଇଥିଲେ। ଏଥିସହିତ 1939 ମସିହାରେ ଜନ୍ମଗ୍ରହଣ କରିଥିବା କାହ୍ନୁଚରଣ 1957ରେ କଂଗ୍ରେସରେ ସାମିଲ ହୋଇଥିଲେ। 1988ରୁ 1995 ପର୍ଯ୍ୟନ୍ତ ରାଜ୍ୟସଭା ସଦସ୍ୟ ରହିଥିଲେ। ଏହାସହ କେନ୍ଦ୍ର ସରକାରରେ ରେଳ ଓ କୃଷି ବିଭାଗରେ ରାଷ୍ଟ୍ରମନ୍ତ୍ରୀ ଥିଲେ। 1995 ବିଧାନସଭା ନିର୍ବାଚନରେ ଚୌଦ୍ୱାରରୁ ନିର୍ବାଚିତ ହୋଇଥିଲେ। ଓଡ଼ିଶା ରାଜନୀତିରେ ତାଙ୍କର ଯୋଗଦାନ ଅବିସ୍ମରଣୀୟ ରହିଛି। ଏହି କାର୍ଯ୍ୟକ୍ରମରେ କଂଗ୍ରେସର ବରିଷ୍ଠ କର୍ମୀ ଶେଖ ସଲିମ, ଯୁବ ସଂଗଠକ ମନୋଜ ଖିଲାର, କ୍ଷେତ୍ରବାସୀ ସ୍ୱାଇଁ, ମାୟାଧର ନାୟକ, କୈଳାସ ସାହାଣୀ, ବଂଶୀଧର ମହାନ୍ତି, ବିଜୟ କୁମାର ସାହା, ନିମେଇ ରାଉତରାୟ, ପ୍ରକାଶ ମଲ୍ଲିକ, ଡକ୍ଟର କାର୍ତ୍ତିକ ବରାଳଙ୍କ ସମେତ ବହୁ କଂଗ୍ରେସ କର୍ମୀ ସଭାରେ ଯୋଗ ଦେଇଥିଲେ।
କଂଗ୍ରେସର କର୍ମୀମାନେ ଟାଙ୍ଗୀର ହନୁମାନ ମନ୍ଦିରଠାରେ ଉପସ୍ଥିତ ହୋଇ ସ୍ୱର୍ଗତ କାହ୍ନୁଚରଣ ଲେଙ୍କାଙ୍କର ପାଇଁ ଶ୍ରଦ୍ଧାଞ୍ଜଳି ସଭା ଗୋଟେ ଅନୁଷ୍ଠିତ କରିଥିଲୁ ଏବଂ ବହୁତ ମାତ୍ରାରେ ଏଠି ସହସ୍ରାଧିକ କଂଗ୍ରେସ କର୍ମୀ, କଂଗ୍ରେସ ପ୍ରେମୀ ଏବଂ କଂଗ୍ରେସର ଆଗଧାଡ଼ିର ନେତାମାନେ ଉପସ୍ଥିତ ଥିଲେ। ତାଙ୍କ ସମସ୍ତଙ୍କ ଉପସ୍ଥିତିରେ କାହ୍ନୁବାବୁଙ୍କର ଯେତେ ପ୍ରକାର କାର୍ଯ୍ୟକ୍ରମ ଯାହା ଯାହା ସେ କରିଛନ୍ତି, କଣ କରିଛନ୍ତି, ସବୁ ଲୋକଲୋଚନକୁ ଆଣିବା ପାଇଁ ସବୁର ବ୍ୟବସ୍ଥା କରାଯାଇଥିଲା।
କଟକରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।